ଦେଖୁଥିବେ, ଏଇଟା ହେଲା ରାମଚଣ୍ଡୀ ମନ୍ଦିର, ବତିଘର, 6 କିଲୋମିଟର ବତିଘର ରାମଚଣ୍ଡୀ ମନ୍ଦିର। ଏଇ ଲେଫ୍ଟ ସାଇଡ଼ରେ ରାମଚଣ୍ଡୀଙ୍କ ମନ୍ଦିର ହେଲା। ତ ଇଏ ଲୋକେସନଟା ବର୍ତ୍ତମାନ ପାଇଁ ଏଇ ଜଙ୍ଗଲ ଭିତରେ, ଯୋଉଟା ଆପଣମାନେ ଅନ୍ଧାର ଭିତରେ ଅଛି ଦେଖୁଛନ୍ତି, ଏ ଲୋକେସନଟା ଏଇ ଅନ୍ଧାର ଭିତରେ ଏ ଲୋକେସନଟା। ତ ବର୍ତ୍ତମାନ କ'ଣ ମାନେ ଇଏ ଘର ଭିତରେ କିଏ ସତରେ କୋଉଠି କାନ୍ଦେ?
ହଁ, ସତ କାନ୍ଦେ।
ଟିକେ ଯାହାକୁ ଟିକେ ଜୋର ଟିକେ କୁହନ୍ତୁ, ଟିକେ ପାଖକୁ କ୍ୟାମେରା।
ସତ କାଚ ଝୁଣଝୁଣ କରେ, ଆମକୁ ଭୟ ଲାଗେ, ଆମେ ଭିତରକୁ ଆସିପାରୁନୁ।
ମାନେ ରାତି ହେଲେ ଯେମିତି 12ଟା 1 ହୁଏ, କାଚ ଝୁଣଝୁଣ ସାଉଣ୍ଡ, ଏମିତି ଗୋଟେ କାନ୍ଦ ହୁଏ କରେ ଗୋଟେ ଝିଅ ନା କଣ?
ଏଇଟା ପାଖାପାଖି କେତେ ଦିନ ହେଇଯିବ?
ଏ ଘରଟା?
ନାଇଁ।
କନ୍ଦା କନ୍ଦ।
ମାନେ ଏଇ ଯୋଉ ସାଉଣ୍ଡ ଆପଣଙ୍କୁ ଶୁଭୁଛି ମାଉସୀ?
3-4 ବର୍ଷ ଖଣ୍ଡେ ହେଲା।
4 ବର୍ଷ ହେଇଗଲାଣି। ମାନେ 4 ବର୍ଷ ହେଇଗଲାଣି। ଆପଣଙ୍କ କହିବା କଥା ଏଇଟା କି ଘର ଭିତରେ କିଏ ଗୋଟେ କାଚ ଝୁଣଝୁଣ ସାଉଣ୍ଡ, ମାନେ ଏମିତି କିଏ ଗୋଟେ କାନ୍ଦିବାର ସାଉଣ୍ଡ ଆପଣଙ୍କୁ ଏଇଟା ଶୁଭେ?
ଚପଲ ପିନ୍ଧିକି କିଏ ଯାଉଛି, ଏମିତି ଶବ୍ଦ ଶୁଭୁଛି।
ମାନେ ସେମିତି ଘରେ କିଏ ସୁସାଇଡ କରିବାର କି ଡେଥ୍ ହେଇଥିବାର ସେମିତି କେବେ ହେଇନି ନାଇଁ?
ସେମିତି ହେଇନି।
ସେମିତି।
5ଟା ଦିନେ ମରା ହେଇଛି ଟୋଟାଲ ଟିପୁ ପୁରା ତିନିଟା ଦେଖିପାରୁଥିଲି।
ମାନେ ସେ ପୁରା
କାଇଁ ହାତ ମାରୁଛୁ ତା ଦେହରେ? ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫାଇନାଲି ଆମେ ଆସି ପହଞ୍ଚିଛୁ ସେଇ ଲୋକେସନ ଯୋଉଟାକି ଆପଣମାନେ ଭାସ୍କର ଚ୍ୟାନେଲରେ ଦେଖିଥିବେ, ପୁରା ଅଲଗା ଟାଇପ୍ର ଭାଇରାଲ ହେଇଥିଲା, ଯେମିତି ଗୋଟେ ହଣ୍ଟେଡ ଲୋକେସନ, ମା ରାମଚଣ୍ଡୀଙ୍କ ପୀଠ ପାଖରେ ଯୋଉ ଆମର କ'ଣ ଥିଲା, ପାନ୍ଥଗାରା।
ନିବାସ।
ପାନ୍ଥ ନିବାସ, ସେଇ ଲୋକେସନ ଆସି ପହଞ୍ଚିଛୁ। ତ ଫାଇନାଲି ମାଉସୀ ବି ଆମ ପାଖରେ ଅଛନ୍ତି। ମାଉସୀ କହିବେ ଲୋକେସନ ବିଷୟରେ, କ'ଣ ତାଙ୍କୁ ଶୁଭେ ଆଉ ଏ ଲୋକେସନରେ କ'ଣ ଆକ୍ଚୁଆଲି ଘର ଭିତରେ କ'ଣ ତାଙ୍କୁ ସାଉଣ୍ଡ ଶୁଭେ, କିଏ କାନ୍ଦେ କ'ଣ ନାହିଁ, ଏଇଟା ତ ଆମେ ଜାଣିନୁ। ଜାଷ୍ଟ ଆମେ ଯାହା ଆମେ ଶୁଣିକିରି ନ୍ୟୁଜ୍ରୁ ଆସିଲୁ।
ଭାସ୍କର ଦେଖି ଆସିଛୁ ଆମେ।
ଭାସ୍କର ନ୍ୟୁଜ୍ ଚ୍ୟାନେଲ ଦେଖିକି ଆସିଲୁ। ତ ମାଉସୀ ବର୍ତ୍ତମାନ ପାଖରେ ଅଛନ୍ତି। ତ ମାଉସୀ ନିହାତି ଭାବେ କହିବେ ଏ ଲୋକେସନ ଆକ୍ଚୁଆଲି ଏ ଘର ଭିତରେ କୋଉ ଟାଇପ୍ର ସାଉଣ୍ଡ ଶୁଭେ, କିଏ କାନ୍ଦେ କିଏ ନ କାନ୍ଦେ। ମାଉସୀ ନିହାତି ଆପଣମାନଙ୍କୁ କିଛି ପଦେ କହିକି ଶୁଣେଇବେ। ତାପରେ ଆଉ ବେଶୀ ସମୟ ଆପଣଙ୍କୁ ନବୁନୁ, ବହୁତ କମ ସମୟ ଭିତରେ ଆମେ ସେ ଘର ଭିତରୁ ପ୍ରବେଶ କରିବୁ। କ'ଣ ତା ଭିତରେ ଘଟିବ କ'ଣ ନାହିଁ ସେଟା ତ ଆମେ ମାନେ ଜାଣିନୁ। ଆଉ ଲେଟ୍ କଲେ ମାଉସୀଙ୍କ ଠାରୁ କିଛି ଶୁଣିବା, ତାପରେ ଘର ଭିତରୁ ପ୍ରବେଶ କରିବା।
ଟୋଟାଲ ଶେଷ ପର୍ଯ୍ୟନ୍ତ ଘରର ଏକ୍ସପ୍ଲୋର କରିବା ଆଉ ନା କଣ?
ନିହାତି ଆପଣମାନେ ଆଜି ସତଟା ଜାଣିବେ ଆକ୍ଚୁଆଲି କିଏ ଏ ଘର ଭିତରେ କାନ୍ଦେ କିଏ ନ କାନ୍ଦେ। ନିହାତି ଆପଣମାନେ ଆଜିର ଭିଡ଼ିଓରେ 100% ଜାଣିବେ। ତ ମାଉସୀ, ଆକ୍ଚୁଆଲି କ'ଣ ମାନେ ଇଏ ଘର ଭିତରେ କିଏ ସତରେ କୋଉଠି କାନ୍ଦେ?
ହଁ, ସତ କାନ୍ଦେ।
ଟିକେ ଯାହାକୁ ଟିକେ ଜୋର ଟିକେ କୁହନ୍ତୁ, ଟିକେ ପାଖକୁ କ୍ୟାମେରା।
ସତ କାଚ ଝୁଣଝୁଣ କରେ, ଆମକୁ ଭୟ ଲାଗେ, ଆମେ ଭିତରକୁ ଆସିପାରୁନୁ।
ମାନେ ରାତି ହେଲେ ଯେମିତି 12ଟା 1 ହୁଏ, କାଚ ଝୁଣଝୁଣ ସାଉଣ୍ଡ, ଏମିତି ଗୋଟେ କାନ୍ଦ ହୁଏ କରେ ଗୋଟେ ଝିଅ ନା କଣ?
ଏଇଟା ପାଖାପାଖି କେତେ ଦିନ ହେଇଯିବ?
ଏ ଘରଟା?
ନାଇଁ।
କନ୍ଦା କନ୍ଦ।
ମାନେ ଏଇ ଯୋଉ ସାଉଣ୍ଡ ଆପଣଙ୍କୁ ଶୁଭୁଛି ମାଉସୀ?
ଏଇ 3-4 ବର୍ଷ ଖଣ୍ଡେ ହେଲା।
4 ବର୍ଷ ହେଇଗଲାଣି। ମାନେ 4 ବର୍ଷ ହେଇଗଲାଣି। ଆପଣଙ୍କ କହିବା କଥା ଏଇଟା କି ଘର ଭିତରେ କିଏ ଗୋଟେ କାଚ ଝୁଣଝୁଣ ସାଉଣ୍ଡ, ମାନେ ଏମିତି କିଏ ଗୋଟେ କାନ୍ଦିବାର ସାଉଣ୍ଡ ଆପଣଙ୍କୁ ଏଇଟା ଶୁଭେ?
ଚପଲ ପିନ୍ଧିକି କିଏ ଯାଉଛି, ଏମିତି ଶବ୍ଦ ଶୁଭୁଛି।
ମାନେ ସେମିତି ଘରେ କିଏ ସୁସାଇଡ କରିବାର କି ଡେଥ୍ ହେଇଥିବାର ସେମିତି କେବେ ହେଇନି ନାଇଁ?
ସେମିତି ହେଇନି।
ସେମିତି।
ଆଚ୍ଛା, ଇଏ ଘର କେତେ ବର୍ଷ ହେଲା ବନ୍ଦ ହେଇ ପଡ଼ିଲାଣି?
ହଁ, ତଥାପି 15-17 ବର୍ଷ ଖଣ୍ଡେ ହବ।
15-17 ବର୍ଷ ହେଲା ବନ୍ଦ ହେଇ ପଡିଛି ଏ ଘର। ଆରେ, ଜାଗା ତ ପୁରା ମାନେ ପୁରା ହଣ୍ଟେଡ ହେଇ ପଡିଛି, ମାନେ ଏଥିରେ ନୋ ଡାଉଟ।
ଓପନିଂ କରିଥିଲା।
ଜାଗାଟା ଟିକେ ଦେଖି ଦିଅନ୍ତୁ।
ଘର କିନ୍ତୁ ଭଲ ଅଛି।
କ୍ୟାମେରା।
ପାଞ୍ଚ ଛଅଟା ରୁମ୍, ପାଞ୍ଚ ଛଅଟା ରୁମ୍ ଅଛି। ଘର ଭଲ, ଲାଟ୍ରିନ୍ ବାଥରୁମ୍ ସବୁ କିଛି ଭଲ। ଏଇ କବାଟ ଝରକା ଗୁଡ଼ା ସବୁ ପ୍ଲାଏ ଗୁଡ଼ା ଲାଗିଥିଲା, ସବୁ ନଷ୍ଟ ହେଇଯାଇଛି ଆଉ।
ଏଇଟା ହେଇଥିଲା ଯେ ଯେହେତୁ ମା ରାମଚଣ୍ଡୀଙ୍କ ପୀଠ ଏଇଟା, ଏଇଟା ହେଇଥିଲା ଯେ ଏଇ ଘରଟା ଏଥିପାଇଁ ହେଇଥିଲା ଯେ କି ଯୋଉମାନେ ଟୁରିଷ୍ଟ ମାନେ ଲୋକ ସବୁ ଆସନ୍ତି ବାହାରୁ, ଇଏ ଘରେ ସେମାନେ ରହିଥାନ୍ତେ, ଆଶ୍ରୟ ନେଇ ରହିଥାନ୍ତେ, ରାତିରେ ରହିକିରି ମା ରାମଚଣ୍ଡୀକୁ ଦର୍ଶନ କରି ସେମାନେ ତାଙ୍କ ବାଟରେ ଯାଇଥାନ୍ତେ।
ଆଶ୍ରୟ ନେବେ ବୋଲି, ହଁ। ଯାଇଥାନ୍ତେ, ହଁ।
ଯେହେତୁ ଗୋଟେ ବନ୍ଦ ବାନ୍ଧ ହେଇ ପଡିଛି, ଯେହେତୁ କାର୍ଯ୍ୟ ରାସ୍ତାରେ
ବହୁତ ଏବେ ବି ଲୋକ ଆସନ୍ତି, ଖୋଜୁଛନ୍ତି, କିନ୍ତୁ ଆଉ ଘର ତ ନାହିଁ, ଦେଖିକି ଯାଉଛନ୍ତି ଲୋକ ଆଉ।
ହଁ ହଁ ହଁ
ଆଜ୍ଞା। ତାହେଲେ ଆପଣଙ୍କ କହିବା କଥା ମାଉସୀ ଏଇଟା ଯେ କି 4 ବର୍ଷ ହେଇଗଲାଣି ଏ ଘରୁ ସେମିତି ସାଉଣ୍ଡ ବଗେରା ଆସୁଛି, କିଏ କାଚର ଝୁଣଝୁଣ ସାଉଣ୍ଡ, କିଏ ଚାଲି ପଳା, ମାନେ କିଏ ଗୋଟେ କାନ୍ଦିବାର ସାଉଣ୍ଡ, ଏମିତି ଆପଣ ଶୁଣୁଛନ୍ତି ଏଇଟା ନୁହଁ କି?
ହଁ।
ତ ଠିକ ଅଛି, ଆପଣମାନେ ତ ନିହାତି ମାଉସୀଙ୍କଠୁ ଶୁଣିଲେ। ତ ଲେଟ୍ କରିବା, ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ଭିତରକୁ ଆମେ ପ୍ରବେଶ କରୁ। ଆପଣମାନେ ବିଲିଭ କରନ୍ତୁ, ଲୋକେସନ ପୁରା ଭୟଙ୍କର ଅଛି, ମାନେ ଏମିତି କି ମାନେ ପୁରା ଜଙ୍ଗଲି ଟାଇପର ଅଛି, ମାନେ ସାପ ବେଙ୍ଗ ଆ ଭିତରେ ପୁରା ଅଲଗା ଟାଇପର ଅଛନ୍ତି।
ନିହାତି ନିହାତି ସାପ ଥିବ।
ତ ଭିଡ଼ିଓରେ ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ, ନିହାତି ଆପଣମାନେ ଆଜିର ସତ୍ୟତା ନିହାତି ଜାଣିବେ। ଆଉ ଲେଟ୍ କରିବାନି, ଆଜିର ଫଟାଫଟ ବ୍ଲଗକୁ ଷ୍ଟାର୍ଟ କର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଥରେ Subscribe କରିଦେଇକି ଯିବାକୁ ଅନୁରୋଧ।
Subscribe.
ତାହେଲେ ଲେଟ୍ ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା, ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ତ ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆପଣଙ୍କୁ ଗୁଗଲ ଟାଇମ୍ ପ୍ରେଜେଣ୍ଟ କରୁଛୁ। ଗୁଗଲ ଟାଇମ୍ ବର୍ତ୍ତମାନ ପାଇଁ କେତେ ଆଉ କ୍ୟାମେରା ଆମର କେତେବେଳେ ଅନ୍ ରହିଲା। Hey Google, what time right now?
The time is 11:25 p.m.
ବର୍ତ୍ତମାନ 11:25ରୁ ଆମ ବ୍ଲଗ୍ ଷ୍ଟାର୍ଟ ହେଲା। ହେଲା, ଟାଇମ୍ ଦେଖାଲା ବର୍ତ୍ତମାନ ପାଇଁ 11:25। 11:25ରୁ ଆମେ ବର୍ତ୍ତମାନ ପାଇଁ ଏଇ ଘର ଭିତରେ ପଶିବୁ। ଆଉ କେଉଁ ଟାଇପ୍ର ଘଞ୍ଚ ଜଙ୍ଗଲ ଅଛି ଆପଣମାନେ ଜାଣିପାରୁଥିବେ। ତ ଧର ହେଲା, ତ ନିହାତି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଜମା ଭିଡ଼ିଓକୁ ଜମା ସ୍କିପ୍ କରିବେନି। ହେଲା, ଷ୍ଟେ ଟ୍ୟୁନ୍ ରୁହନ୍ତୁ। କ'ଣ ଘଟିବ କ'ଣ ନାହିଁ, କିଏ ସତରେ ବାହାରୁଛି, କିଏ ନ ବାହାରୁଛି, କିଏ କାନ୍ଦୁଛି ନ କାନ୍ଦୁଛି, ନିହାତି ଆଜି ସତ୍ୟର ପର୍ଦ୍ଦାଫାଶ ହେବ ଏଇ ଭିଡ଼ିଓରେ। ନିହାତି ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଚାଲ ଭିତରକୁ ଯିବା। ଦେଖୁଥିବେ ତ ତା ପୂର୍ବରୁ ଥରେ କ୍ଷମା ପ୍ରାର୍ଥନା ଆମେ ନିହାତି କରୁ। ଯଦି ଆପଣମାନେ କିଏ ଜାଗାରେ କିଏ ଅଛନ୍ତି, ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ଯଦି ବି ଆମ ଦ୍ୱାରା କିଛି ବି ଭୁଲ ହୁଏ, ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବେ। ତ ଆମେ ବର୍ତ୍ତମାନ ପାଇଁ ଭିତରୁ ପ୍ରବେଶ କରୁଛୁ। ତ ଯାହା ବି କିଛି ଆମ ଦ୍ୱାରା ଛୋଟ ମୋଟ ଭୁଲ ବି ହୁଏ, ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବେ। ଆଉ ନିହାତି ଆଜି ସତ୍ୟର ପର୍ଦ୍ଦାଫାଶ 100% ହେବ। ଚାଲ, ଆରାମସେ ଦେଖିଛେ ହେଲା।
ଟୋଟାଲ ଇଏ ଦେଖିକି ଆସିବ ହେଲା।
ଆରାମସେ, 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 ପୁରା କୁଲ।
ଦେଖିକି ଚାଲ ଆଗେ ବାଟ। ଭାଇ ରୁହ, ଯିବା ରୁହ, ବାଟଟା ଦେଖ। ଜାଗାଟା ବି ବହୁତ ଖତରନାକ ଅଛି।
ଆଉ ଗୋଟେ ଜିନିଷ ପ୍ରଥମରୁ ମୁଁ କହିଦେଉଛି, ପୁରା ସାଇଲେଣ୍ଟ ସମସ୍ତେ। ତ ସଂଗ୍ରାମ ଭିତରୁ ପଶୁ ପଶୁ ଆମକୁ କିଛି ଏମିତି ସାଉଣ୍ଡ ଶୁଭୁଛି, ଆପଣମାନେ ବିଲିଭ୍ କରନ୍ତୁ, ମାନେ ଖୁଡ଼ ଖାଡ଼ ଦୁଡ଼ାଡ଼ ଏମିତି ସାଉଣ୍ଡ ଆସି ସାରିଲେଣି। ହେଲା, ତ ଲୋକେସନ୍ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆଉ ନେକ୍ସଟ ଟାଇମ୍ ଲୋକେସନ୍ କହିବିନି। ଏଇଟା ହେଉଛି ମହାକାଳପଡ଼ା ବ୍ଲକର ଅନ୍ତର୍ଗତ ହେଉଛି ମା ରାମଚଣ୍ଡୀଙ୍କ ପୀଠ। ତାର ସେଇ ପାନ୍ଥ ନିବାସ ଏଇ ଘର।
ପାଖରେ କିନ୍ତୁ ପୁରା ବେଶୀ ଡିଷ୍ଟାନ୍ସ ନୁହଁ।
ମା ରାମଚଣ୍ଡୀଙ୍କ ପାଖରେ ପୁରା ପାନ୍ଥ ନିବାସ ଲାଗିଛି। ଏ ହେଉଛି ସେଇ ଲୋକେସନ୍ ଯୋଉଟାକି ଆପଣମାନେ ଭାସ୍କର ଚ୍ୟାନେଲରେ ଦେଖିଥିବେ ଅଲରେଡ଼ି। ହେଲା, ତ ଫ୍ରଣ୍ଟ ରହୁଛି ସଂଗ୍ରାମ, ମୁଁ ମୋ କ୍ୟାମେରା ଧରୁଛି କାହ୍ନୁଆ, ସଂଗ୍ରାମ କ୍ୟାମେରା ଧରୁଛି ବି କାହ୍ନୁଆ, ଦୁଇ ଜଣ କାହ୍ନୁଆ କାହ୍ନୁଆ। ଠିକ୍ ଅଛି, ତ ଲେଟ୍ କରିବା, ଟୋଟାଲି ଆମେ ଭିଜିଟ୍ କରି ପୁରା ଷ୍ଟେଟ୍ ନ୍ୟୁ ରହିବାକୁ ଅନୁରୋଧ ସମସ୍ତଙ୍କୁ। ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ କରିଦେଇକି ଯାଅ। ଆଉ ଗୋଟେ ଜିନିଷ, ପୁରା ସାଇଲେଣ୍ଟ, ପାଟି ତୁଣ୍ଡ କିଛି ନାହିଁ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। କି ତମେ ଦି ଜଣ କି ପାଟି କରିବନି, ପୁରା ଚୁପଚାପ, ପୁରା ସାଇଲେଣ୍ଟ। କ'ଣ ସାଉଣ୍ଡ ବଗେରା ଆସିବ ନିହାତି ଦର୍ଶକମାନେ ଜାଣିବେ। ଠିକ୍ ଅଛି, ଆସ। ଆଉ ଷ୍ଟେପ୍ ବି ପକେଇ ପୁରା ସ୍ଲୋଲି ସ୍ଲୋଲି ଷ୍ଟେପ୍ ପକାଅ, ସ୍ପିଡ଼ରେ ଗୋଡ଼ ଫୋଡ଼ ଘୋଷାରିବନି। ଷ୍ଟେପ୍ ପୁରା ଅଲଗା ଟାଇପ୍ର ଷ୍ଟେପ୍ ପକାଅ, ଯେମିତି ଗୋଡ଼ ଫୋଡ଼ ଘୋଷାରି ହବନି, ପୁରା ନର୍ମାଲ ଷ୍ଟେପ୍। ଟର୍ଚଟା ଚାଲ। କାରଣ କ୍ୟାମେରା ବହୁତ ଫୋକସ୍ କରିବା ଦରକାର।
ଭିତରେ ପୁରା ଜଙ୍ଗଲ ନାଇଁ?
ସାଇଲେଣ୍ଟ।
କୁକୁର ଭୁକୁଛି କୁଆଡ଼େ?
ହଁ।
କୁକୁର ଭୁକୁଛି।
ନାଇଁ।
କୁକୁର ଭୁକୁଛି।
ବୋପା, ଇଏ ଘର ନା କଣ ବା?
କବାଟ ଗୁଡ଼ାକ ଦେଖିକି ଅଛ କି?
ଅଲଗା ଟାଇପ୍ର ଲାଗୁଛି ପୁରା ଭିତରେ।
କୁକୁର, କୁକୁର।
ବେଶୀ ପୁରୁଣା ଘର ବି ତ ନୁହଁଟା।
ଏଇଟା ବେଶୀ ପୁରୁଣା ବି ଲାଗୁନି।
ନୂଆ ଘର ଜଣା ପଡୁନି ପୁରୁଣା।
ନୂଆ ଘର ଜଣା ପଡୁଛି ଯେ କିଛି ବର୍ଷ।
ଟାଇଲ୍ସ ଏବେ ଦେଖନ୍ତୁ, ଟାଇଲ୍ସ ପୁରା ନିଟ୍ ଆଣ୍ଡ କ୍ଲିନ୍, ଘର ପୁରା ନୂଆ। ମାନେ ଜଣେ
ଘରଟା ହାଲକା ଦେଖ।
ରିପେୟାରିଂ କରିକି ଜଣେ ଇଜିଲି ରହିପାରିବ, ଏମିତି କିଛି ଅସୁବିଧା ନାହିଁ।
ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ ଆସୁଛି।
ଠାକୁରଙ୍କର କିଛି ଆଣ।
ହୁଁ, ଅଛି ଅଛି, ନବ।
କାଢ଼ିଦେଲ ଘରଟା ବୁଲିକି ଦେଖିଦେବି ଗୋଟେ ଅଲଗା ଟାଇପ୍ର। ତ ଏଇଟା ମୁଁ ଦେଖିପାରୁଥିବି, ଏଇଟା ଖାଲି ନିଜ ସେଫ୍ଟି ପାଇଁ ଠାକୁରଙ୍କର ମାଳାଟା, କାହିଁକିନା ଆକୁ ଦିନ ଅପେକ୍ଷା ଯେତେବେଳେ କିଛି ବି ହେଇଯିବ ଆମ କଥା ନାହିଁ।
କିଛି ହେଇଯିବ ଭରସା ନାହିଁ।
କିଏ ଏତେ ରିସ୍କ ନେବ? ଗୋଟେ ସେମିତି କିଛି ଲାଗୁନି।
ବୁଝିପାରିଲେ?
ପାଟି କରନା। ଦେଖ, ପାଟି କରନା। ଦେଖ।
ଅଲଗା ଟାଇପ୍ର ପୁରା।
ସାଉଣ୍ଡ ହଉଛି।
ପଚାରୁନି କିଏ ସେପଟେ?
କ୍ଲାରିଟି ଗୋଟେ ଗୋଟେ ଆସି ସାରିଲାଣି ପୁରା ହେଲା।
ଥରେ ନୁହଁ, ଦୁଇ ଚାରି ଥର ସାଉଣ୍ଡ ଆସିଲାଣି।
ଦୁଇ ତିନି ଥର ସାଉଣ୍ଡ ଆସି ସାରିଲାଣି। ବାହାରୁ ସବୁ।
ଏଇପଟ।
ସେପଟ ଜିନିଷ।
ଏଇପଟ ସାଉଣ୍ଡ।
ପାଟି କରନି, ସାଇଲେଣ୍ଟ। ବାପା ବାପା, ପୁରା ଖତରା।
ଏଗୁଡ଼ାକ ଦେଖିପାରୁଥିବେ, ସବୁ ଭାଙ୍ଗିକି ପୁରା ରୋଡ଼ ଦେଖାଯାଉଛି, କୋଉଟା ପୁରା ଅଲଗା ଟାଇପ୍ର।
ପୁରା ଖତରନାକ ହେଇଛି।
ପୁରା ଅଲଗା ଟାଇପ୍ର।
ଚାଲ ଚାଲ।
ସାଉଣ୍ଡ ଆସୁଛି ଘରୁ।
ହଁ।
ଏଇ ଘରୁ ସାଉଣ୍ଡ ଆସୁଛି। ସାଇଲେଣ୍ଟ। କିଏ କିଏ?
ପାଟି କରନା।
କିଏ ସେଠି?
କପଡ଼ା ସେ।
କପଡ଼ା କଣ ପଡୁଛି ଏଠି?
ଏଟା କପଡ଼ା ପଡ଼ିଛି ନେଳିଆଟା। ଭାଇ,
ଭାଇ ଭାଇ,
ଏଇ ପଳେଇ, ଏ କଣ ହେଲା?
ପାରା ପାରା, ଟେନସନ୍ ନିଅନି।
ପାରା କଣ କିଛି ନଥିଲା, ହଠାତ୍ ଉଡ଼ିଲା।
ସେ କଣ ଏମିତି ହେଲା ମୋ ଭାଇ?
ହଠାତ୍ କଣ ଉଡ଼ିଲା ପାରା? ଛାତି ବାତି କଣ?
ମୋ ଭାଇ।
ଗୋଟେ ସଂକେତ ବିଷୟଟା ନୁହଁ ତ?
ଏମିତି କଣ?
କାନ୍ଦୁଛି କି ଗୋଟା ନା?
ମାନେ ଯେତେବେଳେ ଡ୍ରେସ୍ ପାଖକୁ ଫୋକସ୍ କଲୁ।
ହଁ, ସେ ଡ୍ରେସ୍ଟା ଫୋକସ୍ କଲି, ପୁଣି ଉଡ଼ି ପୁରା ଆସିଲା।
ମାନେ ଏମିତି କାହିଁ ହେଲା ମୁଁ ବୁଝିପାରୁନି। ଡ୍ରେସ୍ ପାଖକୁ ଯିବା କି?
ନା, ଦରକାର ନାହିଁ, ଏତେ ରିସ୍କ ନେବା ଭଲ ନୁହଁ। ଏତେ ରିସ୍କ।
ସତର୍କ ଧୀରେ ଧୀରେ।
ଏଇଟା ଅଲଗା ଲାଟ୍ରିନ୍ଟା।
ଓଇ, ଦେଖୁଛ କଣ ହଉଛି?
ସାଉଣ୍ଡ ହଉଛି।
ଏମିତି ଗୋଟେ ସାଉଣ୍ଡ ଆସୁଛି।
କାନ୍ଦିଲା ଟାଇପ୍ର ଗୋଟେ ସାଉଣ୍ଡ ହଉନି?
ହଁ।
କିଏ କିଏ?
କି ପୁରା ଖତରନାକ ଜାଗା ଏ ସବୁ ଘର ନା କଣ?
ଗୀତ ଘଣ୍ଟାଟା ବି ଦେଖିଲି, ତାଠୁ ପୁରା ଟେନସନ୍ ସେଟା।
ଅଲଗା ଅଲଗା ଟାଇପ୍ର ପୁରା ସାଉଣ୍ଡ ଆସୁଛି।
ଏ ରୁମ୍ ବାହାର କରୁଛ, ଏ ରୁମ୍ ବାହାର କର।
ଜାଗା ପୁରା ମାନେ ଆପଣ
ପୁରା ବହୁତ ଖତରନାକ।
ମାନେ ଆପଣ ବିଶ୍ୱାସ କରିବେନି, ପୁରା ଭୟଙ୍କର ଲୋକେସନ୍ ପୁରା।
ଏଇଟା କଣ ଜାଣିଛ? ଏଇଟା ହେଉଛି ବାଇଡଙ୍କ।
ବାଇଡଙ୍କ ତମକୁ ଖାଲି ବୋଳିଦେବି।
ମାନେ ସିଚୁଏସନ୍ କ'ଣ, ତମେ କ'ଣ ସବୁ ହେଉଛି, ମଜାକ କରୁଛ।
ତ ସାଙ୍ଗମାନେ, ସତ କଥା ହେଉଛି ଏଇଟା କି ଆମକୁ ଏଇ ଯାଏଁ କିଛି ମେଜର ଫିଲ୍ କିଛି ହେଇନି, କିନ୍ତୁ ଫିଲ୍ ହେଇସାରିଲାଣି।
ବାସ୍ ବୁକା
ମାନେ ମେଜର ଫିଲ୍ କିଛି ହେଇନି ଯେ ଆମକୁ କିଏ ମାନେ ଦେଖାଦେବା କି ଏମିତି କିଛି ଫିଲ୍ ହେଇନି, କିନ୍ତୁ ଫିଲ୍ ହେଉଛି, ମାନେ ଅଲଗା ଅଲଗା ଟାଇପ୍ର କିଛି ଫିଲ୍ ହେଉଛି।
ଫିଲ୍ ହେଉଛି, ମାନେ ସାଉଣ୍ଡ ଅଲରେଡ଼ି ହେଇସାରିଲାଣି, ଭୁଖା ଦୁଇ ତିନି ଥର କରିସାରିଲାଣି। ଆଉ ଗୋଟେ ରୁମ୍ ଅଛି, ଖୋଲା ହେଇନି।
ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ଆ ଭିତରେ ଯିଏ ବି ଅଛନ୍ତି, କିଛି ଯଦି କହିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କିଛି ସେମିତି ହିଣ୍ଟସ୍ ମାଧ୍ୟମରେ କହିଦିଅ।
ମିଟର ଲଗେଇବା।
ଏଇ ମିଟର ଦେଲ।
ରୁମ୍ଟା ଗାଇସ୍ ଦେଖିପାରୁଥିବେ।
ଠିକ ଅଛି, ଠିକ ଅଛି।
ରୁମ୍ଟା ଦେଖିପାରୁଥିବେ।
ବନ୍ଦ କର।
ଏପଟେ ସବୁ କିଛି ନାହିଁ, ସେପଟେ ଦେଖିବ।
ଲୋକେସନଟା।
ଏପଟୁ କ୍ୟାମେରା ବନ୍ଦ।
ଲାଟ୍ରିନ୍ ଛାଡ଼, ଲାଟ୍ରିନ୍ ଛାଡ଼।
ଲାଇଟ୍ଟା କେନା ଇଏ କଟିଗଲାଣି ତ।
ହୁଁ।
ଏପଟୁ ବାହାର।
ଆମକୁ କିଛି ଲାଗୁଛି ସେ ଜାଗାରେ କିଛି 100% ନିହାତି ଅଛି, କାରଣ ସଂଗ୍ରାମ, ଯେଉଁ ଟାଇମ୍ରେ ଆମେ ପଶିଲେ ଗୋଟେ ଏମିତି ଗୋଟେ ତମକୁ ଲାଗିଲାନି, ମାନେ ଗୋଟେ ଖୁ ଧୁ କାଚ ପଡ଼ିବା ସାଉଣ୍ଡ, କାଚ, ସେ ମାଉସୀଙ୍କ କହିବା କଥା ବି ସତ କଥା, ଗୋଟେ କାଚ ଗୋଟେ ପଡ଼ିବାର ବି ଗୋଟେ ସାଉଣ୍ଡ ଆମକୁ ଶୁଭିଲା।
ଅଲରେଡ଼ି ସାଉଣ୍ଡ ହେଇଛି।
ଠିକ ନା ଭୁଲ?
ହଁ।
ହଁ, ତ ଠିକ, ଇଏ ମିଟରଟା ଅନ୍ କରିବା। ଯଦି କି ଆପଣମାନେ ଆ ଭିତରେ ଅଛନ୍ତି ତ ଆମ ମିଟରରେ ରିଡ୍ କରିକି ଦେଖ, ଆମେ ଜାଣିବୁ ଯେ ଆପଣମାନେ ଆମ ଏଇ ସର୍କଲ ଭିତରେ ଆପଣମାନେ ଅଛନ୍ତି। ଯଦି କି ଆଉ ଥରେ ବି କହିଦଉଛୁ, ଯଦି କି ଆପଣମାନେ ଆମ ପାଖାପାଖି ଅଛନ୍ତି ତ ଆମ ମିଟରରେ ରିଡ୍ କରିକି ଦେଖାଅ।
ବେଶୀ ନାହିଁ, ଗୋଟେ ମାନେ ଲାଇଟ୍ ଦେଲେ ବି ଆମେ ଜାଣିଛୁ ଅଛନ୍ତି ପାଖାପାଖି।
ତ ଆମେ ଜାଣିବୁ ଯେ ଆପଣମାନେ ଆମ ପାଖାପାଖି ଅଛନ୍ତି। ନା, ଏଠି କିଛି ନାହିଁ।
ନାହିଁ, କିଛି ନାହିଁ।
ନା।
ସେପଟୁ ହଉଥିବ।
ହାଲକା ଟିକେ ବ୍ଲିଙ୍କ ହେଲା।
ନା।
ଦେଖ।
ଯଦି ଅଛନ୍ତି କୋଉ ଡିଷ୍ଟାନ୍ସରେ, ପାଖାପାଖି ନାହାନ୍ତି। ସେପଟୁ ଯିବା।
ଆମେ କୋଉଠି ପର୍ଟିକୁଲାର ଛିଡ଼ା ହେଇଥିଲୁ ମତେ କହିଲ? ଆମେ ସେଠି ଛିଡ଼ା ହେଇଥିଲେ ଅଲଗା ଟାଇପର ସାଉଣ୍ଡ ହଉଥିଲା।
ଗୋଟେ ଜିତୁ ଭାଇ, ଗୋଟେ ହାତ ଚିହ୍ନ ଦେଖିପାରୁଛ ନାଲିର?
ଆରେ ଭାଇ।
ହାତ ଚିହ୍ନ ଗୋଟେ।
ଲାଇଟ୍ ବନ୍ଦ କର, ଦେଖ।
ମାନେ ବ୍ଲଡର ପୁରା ହାତରେ ପାଞ୍ଚଟା ମାନେ ମରା ହେଇ ଟୋଟାଲ ଟିପ ପୁରା ତିନିଟା ଦେଖାଯାଉଛି।
ମାନେ ସେ ପୁରା
ହେ, କାଇଁ ହାତ ମାରୁଛୁ ତା ଦେହରେ?
ହାତ ଚିହ୍ନ ପୁରା ନାଲିର, ପୁରା ରେଡ୍ ଦେଖିପାରୁଥିବେ ଗାଇସ୍।
ଆମକୁ ଏଇ ଯାଏଁ କିଛି ବି 1% ବି କିଛି ଫିଲ୍ ହେଇନି। ଯାହା ଏମିତି ହାଲକା ଫୁଲକା କିଛି ଗୋଟେ ସାଉଣ୍ଡ ଆମକୁ ଶୁଭିଲା 1%।
ତ ଏମିତି ମେଜର ଆମକୁ କିଛି ଏ ଯାଏଁ କିଛି ଫିଲ୍ ହେଲାନି। ଯେମିତିକି ମାଉସୀଙ୍କ କହିବା କଥା ଯେ କାଚର ଝୁଣୁ ଝୁଣୁର ସାଉଣ୍ଡ ଯୋଉ ଟାଇପର କହୁଥିଲେ, ଆମକୁ ଏ ଯାଏଁ କିଛି ସେମିତି ଫିଲ୍ ହେଇନାହିଁ।
ସେ ଯୋଉ ଟାଇପର କହୁଥିଲେ, ଖାଲି ଟିକେ ସାଉଣ୍ଡ, କୁକୁର ଫୁକୁର ଭୁକିବା ଯୋଉଟା ସାଉଣ୍ଡ ହାଲକା ଫୁଲକା ଆସୁଛି।
ଟିକେ ହାଲକା ଫୁଲକା ଆସିଲା। ମାନେ major ଏ ଯାଏଁ କିଛି ଫିଲ୍ ହେଇନି, ହାଲକା ଫୁଲକା ଟିକେ ଆସିଲା।
ବେଶୀ ସେମିତି sound ତଥାପି ଆମ ନିଜ ସେଫ୍ଟି ପାଇଁ ଆମେ ଠାକୁରଙ୍କ ଯୋଉଟା ମାଳା ଥିଲା ଆମେ ପିନ୍ଧିଛୁ। ଦେଖିବା, ଏବେ ହେଇନି ମାନେ କହିହବନି ଆଗକୁ ଘଟିବନି ବୋଲି କିଛି। କିଛି ବି ହେଇପାରେ। ଯିବା।
ପାଟି କରୁଛି ଗୁଡ଼ା କି କଣ? ପାଟି ଶୁଖାଯାଉଛି।
କୁକୁର।
କୁକୁର, କୁକୁର, ହଁ। ଟାଇମ୍ କେତେଟା ହେଲାଣି? ଟାଇମ୍ ଆଉ ଟିକେ ଦେଖେଇ ଦିଅ, ଟାଇମ୍ ଦେଖେଇ ଦିଅ।
ଟାଇମ୍ ତ 12ଟା ବାଜିବ। 12ଟା ବାଜିଗଲା ଏବେ।
Google time. ଗୁଗଲ ଟାଇମ୍ ଦେଖେଇ ଦିଅ।
ଟାଇମ୍ ଦେଖାହେଇଛି 11:25ରୁ କ୍ୟାମେରା ଅନ୍ କଲେ 12ଟା ବାଜୁଛି।
ପ୍ରତିଟି ଷ୍ଟେପଟା ଆମ ପାଇଁ ବହୁତ ଡେଞ୍ଜର, ବୁଝିପାରୁଛୁ, ସେଇ ହିସାବରେ।
କାରଣ ଆଉ ଥରେ ବି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କୁହନ୍ତୁ ସାଙ୍ଗମାନେ, ଅଲଗା ଟାଇପ୍ର ମାନେ ଏମିତି କିଛି ତ ଫିଲ୍ ହେଉଛି, କିନ୍ତୁ କ'ଣ ହେଉଛି ଦେଖିବା। ଇଏମଆଇ ମିଟର ଅନ୍ କରିବା ଆଉ ଥରେ।
ଏଠି ଏଇ ରୁମ୍ଟା ଲକ୍ ଅଛି, ଏ ରୁମ୍ ଯିବା। ଏ ରୁମ୍ ଗଲା ପରେ ତାପରେ ଦେଖିବା।
ଆସ, ସେ ରୁମ୍ ଭିତରୁ ଯିବା, ତାପରେ ଦେଖିବା ହେଲା। ଆସ। କିଏ ଅଛ? କିଏ ଅଛ ତା ଭିତରେ? ଯଦି କିଏ ଅଛ, ସାଉଣ୍ଡ ଦିଅ।
ଏଟା ଲାଟ୍ରିନ୍ ରୁମ୍ଟା।
ରୁମ୍ ଗୋଟେ।
ପଳା।
ମାନେ ଦେଖିପାରୁଥିବେ, ୟାର କାଚ ଫାଚ ଭାଙ୍ଗି ପୁରା ଗୁଣ୍ଡ ହେଇଯାଇଛି, କାଚ ଫାଚ ନାହିଁ ଅବସ୍ଥା ପୁରା। ମାନେ ଯୋଉ ଟାଇପ୍ର ବନା ହେଇଥିଲା, ଭଲ ଟେକ୍ନୋଲୋଜିରେ ବନା ହେଇଥିଲା।
ବଢ଼ିଆ, ମାନେ ପୁରା ଷ୍ଟାଇଲିଶ ବନା ହେଇଛି ହେଲା, କିନ୍ତୁ ପୁରା ହଣ୍ଟେଡ ହେଇ ପୁରା ପଡ଼ିଛି।
ଯତ୍ନ ରଖିଲେନି ବୋଲି ଏମିତି ଅବସ୍ଥା। କାନ୍ଦୁଛି କାନ୍ଦୁଛି କଣ?
ସେ କାନ୍ଥର ସାଉଣ୍ଡ ତ ସେତେବେଳୁ ଆସିଲାଣି।
ଦି ତିନି ଥର କାନ୍ଦୁଛି।
ଗୋଟେ ସାଉଣ୍ଡ ଶୁଭା ଯାଉଛି।
କାନ୍ଥର ସେତେବେଳୁ ଆସିଲାଣି।
ଶୁଭା ଯାଉଛି, କାନ୍ଦୁଛି ଗୋଟେ। ଆଗ ଆସ, ଆଗ ଆସ, ଆଗ ଆସ। ସେ କାଚ କଣ ସେ ଦେଖ।
କିଏ ଅଛ? ଯଦି ବି ଅଛ, ଆମେ ତମର କିଛି କ୍ଷତି କରିବାକୁ ଆସିନୁ।
ସ୍ମେଲ୍ ଆଉଛି ଗୋଟେ।
ପୁରା ଅଲଗା ଟାଇପ୍ର ଗନ୍ଧଉଛି ରୁମ୍ଟା, ଅଲଗା ଟାଇପ୍ର।
କବାଟ ଦେଖ କୋଉ ଭଳିଆ ପଡୁଛି।
ମାନେ ଏପଟେ ଦେଖିପାରୁଥିବେ, ପୁରା ନିରଳା ଜଙ୍ଗଲ ହିଁ ଜଙ୍ଗଲ ଚାରିପଟା।
ପୁରା ଜଙ୍ଗଲ।
ଏତେ ବଡ଼ ଜଙ୍ଗଲ ଦେଖିପାରୁଥିବେ, ପୁରା ବିରାଟ ଜଙ୍ଗଲ ପୁରା ଏଠି।
ଦେଖିପାରୁଥିବେ କୁକୁର, ପୁରା ଜଙ୍ଗଲଟା ଦେଖିପାରୁଥିବେ।
ଭାଇ, ତା ଅବସ୍ଥା ଦେଖୁଛ ତ? ଅଲଗା ଟାଇପ୍ର ପୁରା।
ଏ ରୁମ୍ଟା ଦେଖିପାରୁଥିବେ ଗାଇସ୍।
ପାଟି କରନି, ସାଇଲେଣ୍ଟ, ସାଇଲେଣ୍ଟ। ଯଦି କି ଆପଣମାନେ ଅଛନ୍ତି, ପ୍ଲିଜ୍ ଆମ ମିଟରରେ ରିଡ୍ କରିକି ଦିଅ। ଆମେ ଜାଣୁଛୁ ଆପଣମାନେ ପାଖାପାଖି ଅଛନ୍ତି।
ପଳେଇ ଚାଲ ବାହାରକୁ, ବାହାରକୁ।
ବୁଝି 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 ବୁଝି।
ବାପା, କୁକୁର ଭୁକୁଛି। ଆଡ଼େ ଆଡ଼େ ଲାଇଟ୍ ଦେଖୁଛ?
ଟିକେ ତଳେ ହେଲା ବେଳକୁ କୁକୁର ଭୁକୁଛି।
ଯେତେବେଳେ ଲାଇଟ୍ ଜଳୁଥିବ, କୁକୁର ସେତେବେଳେ ଜୋର ବେଶୀ ଭୁକୁଛି।
କୁକୁର ଯୋଉଠି ଏମିତି ଜୋରେ ଭୁକୁଛି, ମିଟର ଇଏମଏଫ ମିଟର ସେଠି ଅଲଗା ଟାଇପର ପୁରା ଦଉଛି।
ଏ କ'ଣ ବା?
ଯେତେବେଳେ କୁକୁର ଭୁକୁଛି, ଠିକ୍ ସେତିକିବେଳେ ତୁ ପଳେଇ ଆସ। କିଛି ଆକ୍ଟିଭିଟି ଅଛି ନଥିଲେ ମାନେ ହୁଅନ୍ତାନି।
ଭାଇ ଜିତୁ ଭାଇ।
ଟୋଟାଲି ବାହାରେ।
କହୁଛି ପଳେଇ ଚାଲ, ଟୋଟାଲ ପୁରା ସବୁ।
ବାହାରେ ଟୋଟାଲି।
ଭାଇ, ଏ ଜଙ୍ଗଲ ନା କ'ଣ?
ବାହାରେ ଇଏ ମିଟର ଅଲଗା ଟାଇପର ରିଡ୍ କରୁଛି ପୁରା।
ଇଏ ଲାଇଟଟା ଦେଖାଅ।
ଦେଖୁଛ?
ଜିତୁ ଭାଇ।
କଥା ମାନେ ପଳେଇ ଚାଲ, ଏଠି ରହିଯାଉଛି, ପଳେଇ ପଳେଇ ଆସ।
ଭଗବାନ! ଦେଖୁଛ?
ମୋ ଭାଇ ଆଜି କାହିଁ ଗଲା ଭଳିଆ ମୋତେ ଲାଗୁନି।
ଆଉ ଦୁଇଟା ରୁମ୍ ତାକୁ ପୁଣି ବୁଲି ଗୋଟେ ଆକ୍ଟିଭିଟି ଯୋଉ ନ ଘଟେ, ସେ ପର୍ଯ୍ୟନ୍ତ ପୁଣି ଯିବାକୁ ନା ଟ୍ରାଏ କରିବା ଦରକାର।
ଭାଇ।
ତ ମିଟର ତ ଅଲରେଡ଼ି ଅଲଗା ଟାଇପ୍ର ବ୍ଲିଙ୍କ ହେଲା, ଆପଣମାନେ ଦେଖିଲେ।
ରୁହ ରୁହ, ପାଟି କର ନା। ଶୁଣୁଛ?
ନା, ସେପଟେ ଯାଉନା କଥା ମାନେ।
ସେପଟୁ ଯାଅ ନା।
ଭାଇ, କିଏ?
ଯାଉନା ସେପଟୁ, ଏ ରୁମ୍ ଯାଇଛ ଅଲରେଡ଼ି ସବୁ।
ଭାଇ, ଏଇଟା ୟା ଭିତରେ ଆମେ ପଶିଲେ କୋଉଠି?
ପଶିନା କି?
ନା, ୟା ଭିତରେ କୋଉଠି ପଶିଲେ? ପୁରା ଖତରା ହେଇଛି ୟା ଭିତରେ। ଆମର ଗୋଟେ ଲୋକାଲ ଏରିଆ କି।
ବେଶୀ ଟାଇମ୍ ହେଲାଇଁ।
ଯାଉନା ରୁମ୍, କଥା ମାନେ ଯାଉନା।
ଏ ଦେଖୁଛ ନା ଜିତୁ ଭାଇ, ଏ ଘର ଭିତରଟା ଦେଖୁଛ ନା? ଭିତରଟା ଦେଖିପାରୁଥିବେ।
ସଂଗ୍ରାମ।
ଦେଖ ଦେଖ, ଏଠି ଗୋଟେ ନାଲିରେ ଜିତୁ ଭାଇ କ'ଣ ଆପୁରା ହେଇଛି, ଦେଖ।
ଆରେ, ଏଠି ବି ସେଇଆ।
ତିନିଟା ଆଙ୍ଗୁଠିରେ ଆପୁରା ହେଇଛି, ମାନେ ତା ଚିହ୍ନଟା ପଡ଼ିଛି।
ଇଏ କ'ଣ? ମାନେ ଖାଲି ସେ ରୁମ୍ ନୁହଁ, ଇଏ ରୁମ୍ରେ ବି କିଛି ଗୋଟେ ଅଛି, ବୁଝିପାରୁଛ?
ଏ ମିଟର ଦେଖ ଭାଇ।
ଭାଇ।
ଅଲଗା ଟାଇପ୍ର ବ୍ଲିଙ୍କ ହେଉଛି।
ଖାଲି ସେ ରୁମ୍ ନୁହେଁ, ଏ ରୁମ୍ରେ ବି କିଛି ଅଛି, ଯୋଉଟା କି ମାନେ ଯୋଉଥିପାଇଁ
100% କି ଗୋଟେ ଅଛି, ଦେଖୁଛ?
ହଇ।
ବ୍ଲିଙ୍କ କୋଉ ଟାଇପ୍ର ହେଉଛି ଦେଖୁଛ କି ଅଛି। ବର୍ତ୍ତମାନ ଇଏମଏଫ୍ ପୁଣି ଆମେ ଅନ୍ କରୁଛୁ, ନିହାତି ଆପଣମାନଙ୍କୁ ଜଣାଉଛୁ ଭିତରେ କିଏ ଆମକୁ ଫିଲ୍ ହେଲା କି କିଏ ଗୋଟେ ଅଛି ଏ ଭିତରେ, ହେଲା। ବ୍ଲିଙ୍କ ହେଉଛି ୟାର।
ସେ
ଉପରଟା କହ, ଏଇଟା କହ। ନିଶ୍ଚିତ ଗୋଟେ ଅଛି, ନଥିଲେ ସେମିତି କିଛି ଆକ୍ଟିଭିଟି ନଥିଲେ ମିଟର ଜଳିବନି ଟୋଟାଲ। ଜିତୁ ଭାଇ, ଅଛି ଗୋଟେ।
ମିଟର ପୁରା ରେଡ୍ ଦେଖାଉଛି। କୋଉଟା କଣ କରିବା?
ମାନେ ଜିନିଷଟା ଅଲରେଡ଼ି ଜଣା ପଡ଼ିଗଲା କି କିଛି ନା କିଛି ଆକ୍ଟିଭିଟି ଅଛି। ଏଇ ରୁମ୍ ଏ ରୁମ୍ ନା ଏ ରୁମ୍।
ଆମକୁ ରୁମ୍ କଭର କରିସାରିଲୁଣି। ମାନେ ବିଲିଭ୍ କରନ୍ତୁ, ଆମକୁ ଏଇ ଯାଏଁ ସେମିତି ମେଜର ଫିଲ୍ କିଛି ହେଲାନି। ଯେମିତିକି ମାନେ ଭାସ୍କର ଚ୍ୟାନେଲ ବାଲା ଯେମିତି ଆସିକିରି ଜାଗାର ଧଜିଆ ଉଡ଼େଇ ଦେଇକି ପଳେଇଥିଲେ।
ଜାଗାଟା ପୁରା ବଦନାମ କରିଦେଇଥିଲେ।
ପୁରା ଜାଗାଟା ବଦନାମ କରି ପଳେଇଥିଲେ କି କାଚର ସାଉଣ୍ଡ, ମାନେ ଏଇ ସାଉଣ୍ଡ, ମାନେ ଯେମିତି ବଦନାମ କରି ଯାଇଥିଲେ ଭାସ୍କର ନ୍ୟୁଜ, କିନ୍ତୁ ଆମକୁ ଏ ଯାଏଁ 1% ବି କିଛି ଫିଲ୍ ହେଇନି।
ନାହିଁ।
କିନ୍ତୁ ହାଲକା ଫୁଲକା କିଛି ଫିଲ୍ ହଉଥିଲା ଆମମାନଙ୍କୁ, ହାଲକା ଫୁଲକା କିଛି ଫିଲ୍ ହଉଥିଲା। କିନ୍ତୁ ଏଇ ଯାଏଁ ବିଲିଭ୍ କରନ୍ତୁ, ମେଜର କିଛି ଫିଲ୍ ହେଇନି। କିନ୍ତୁ ଇଏମଏଫ ମିଟର ରିଡ୍ କରୁଛି, ଏଇଟା ସତ। ଇଏମଏଫ ମିଟର ରିଡ୍ କରୁଛି ଯେ ତାପରେ ଫିଲହାଲ ବି ଲାଗୁଛି ଲାଗୁଛି ଯେ
ନା, ତାପରେ ଆମେ ବି ଡିସ୍କସ୍ କରିକି କହୁନୁ ଯେ କି ଆମେ ଏଟା ପ୍ରୁଫ୍ ଦେଇପାରୁନୁ ଗୋଟେ ଚୁଡ଼ି କୋଉଠୁ ସାଉଣ୍ଡ ଆସୁଛି କି ସେମିତି କିଛି ସାଉଣ୍ଡ ଆସୁଛି।
କିନ୍ତୁ ଆଉ ଗୋଟେ ବି ସତ କଥା ହଉଛି ରିଆଲିଟି, ଆମେ ଯେତେବେଳେ ଭିତରେ ଏଣ୍ଟ୍ରି କଲୁ, ପ୍ରଥମେ ଆମକୁ ଗୋଟେ କାଚର ସାଉଣ୍ଡ ଗୋଟେ ଆସିଲା, 100% ଗୋଟେ କାଚର ସାଉଣ୍ଡ ଗୋଟେ ଆସିଲା। କିନ୍ତୁ ଆମେ ସେ ଜିନିଷଟାକୁ ଟିକେ ନେଗ୍ଲେକ୍ଟ କଲୁ।
ଖାଲି ସେଇଟା, ଏଇ ଯୋଉ ରୁମରେ ବସିଲେ, ଏ ରୁମ୍ ଭିତରେ ମିଟର ଯେତେବେଳେ ଅନ୍ କରାହେଲା, କୁକୁର ଯେତେବେଳେ ଭୁକିଲେ ମିଟର ଜଳିଲା।
ହଁ, କୁକୁର ଭୁକିଲେ ମିଟର ଜଳିଲା, ନହେଲେ ସେମିତି
ଏଇ ଦିଟା ବେଶୀ ହେଇଛି। ଏଇଟା ରୁମ୍, ଏ ରୁମ୍, ସେ ରୁମ୍, ଆଉ କୋଉ ରୁମ୍ରେ ତ ଫିଲ୍ ହେଲାନି। ଆଉ ସେଠି ଏଣ୍ଟ୍ରି କଲ।
ଗୋଟେ ଗୋଟେ ଦିଟା ରୁମ୍ ଆମକୁ ଟିକେ ମେଜର ଫିଲ୍ ହେଲା।
ତ ଚାଲ, ଆଉ ଟିକେ ହାଲକା ଏଇଠି କଭର କରିବା, ତାପରେ ବ୍ଲଗ୍ଟି ଏଣ୍ଡ କରିବା।
ହଁ।
ନା କଣ?
ହଁ।
ଟାଇମ୍ ବି ବର୍ତ୍ତମାନ ପାଇଁ 2ଟା ପ୍ଲସ୍ ହେଇସାରିଲାଣି।
ଯାହା ହଉ, ଭାଗ୍ୟ ଭଲ ଆମର, ସେମିତି ଆଜି କିଛି ଫିଲ୍ ହେଇନି। ନାଇଁ, ପଥର ପଡ଼ିଥାଉ, ଚାଲ। ଧରିଥିଲ କୋଉଠି ଆସ ନା କଣ?
ଆସ, ଆସ।
କଣ କରିଦେଇଛ?
କିଏ ଗୋଟେ ଗଲା ଭଳିଆ ଲାଗିଲା, ଲାଗିଲା, ଲାଗିଲା। ମତେ ସେମିତି ଲାଗିଲା ନା ମୋ ଆଖି ସେମିତି ଦେଖାଗଲା, ମୁଁ ବି କନଫ୍ୟୁଜ।
ଭିତରେ ବସିଲ କୋଉଠି?
ମତେ ସେମିତି ଲାଗିଲା ନା ମୋ ଆଖି ସେମିତି ଦେଖାଗଲା, ମୁଁ ବି କନଫ୍ୟୁଜ।
ଲାଗିଲା ଟିକେ ପଶିଲା ଟାଇପ୍।
କିଏ? ମାନେ ବିଲିଭ୍ କରନ୍ତୁ, ମତେ ପର୍ଟିକୁଲାର ଏମିତି କ'ଣ ପାଇଁ ଲାଗିଲା ମୁଁ ବି ଜାଣିନି। ମତେ ଲାଗିଲା ଏଉଠୁ ତା ଭିତରେ କୋଉଠି ପଶିଲା, ଏଉଠୁ ତା ଭିତରେ କୋଉଠି ପଶିଲା।
ମତେ ଲାଗିଲା।
ତମକୁ ଲାଗିଥିଲା?
ହଁ।
ରୁହ, ଟିକେ ରୁହ, ଜଣା ପଡୁନି।
ପାଟି କରନା। ପାଟି ଗୁଡ଼ା ଶୁଖାଯାଉଛି।
କିଏ?
ଏରେ, ଦେଖୁଛ ମିଟିରି ମିଟର ଦେଖୁଛ? ଜିତୁ ଭାଇ।
ଆଉ ରହିବନି, ଅଲଗା ଟାଇମ୍ ଏଠି ସାଉଣ୍ଡ ହେଲାଣି, ଏଠି ପଳେଇବା କେମିତି କ'ଣ? ରହିବ ମାନେ ଏଠି କିଛି ବି କିଛି ହେଇଯିବ।
ପାଟ ନା କ'ଣ? ରୁହ ରୁହ ରୁହ, ବାହାର ପଟୁ ଯାଇ ଦେଖାଇ, ତମେ ଏପଟରେ ରୁହ, ଭିତରେ ରୁହନ।
ବାହାରି।
ଏ କ'ଣ? ଏ ଜଙ୍ଗଲ ନା କ'ଣ? ଏଇଭଳିଆ ଜଙ୍ଗଲରେ ଆମେ ବଇଛୁ। ଇଏ କ'ଣ?
ଏଇଟା ସତ କଥା, ଆମକୁ ଫିଲ୍ ହେଲା, କିନ୍ତୁ ଯେଉଁ ଟାଇପ୍ର ଫିଲ୍ ହେବା କଥା ସେ ଟାଇପ୍ର ଫିଲ୍ ହେଲାନି। କିନ୍ତୁ ହାଲକା ଫୁଲକା କିଛି ଫିଲ୍ ହେଲା ଯେ ଲାଗିଲା ଯେ ମାନେ ଲାଗିଲା ଯେ ସ୍ପିରିଟ୍ କିଛି ଅଛି ବୋଲି। କିନ୍ତୁ ଯେଉଁ ଟାଇପ୍ର ଆମେ ମେଜର ଭାବୁଥିଲୁ କି ଯେଉଁ ଟାଇପ୍ର ଚ୍ୟାନେଲ୍ ବାଲା ଭାଷା ଚ୍ୟାନେଲ୍, ମାନେ ଯେମିତି ଭାସ୍କର ଆମର ଯେମିତି ଭାସ୍କର ଯେମିତି
ଭାସ୍କର। ଜାଗାଟା ନାଁକୁ ବଦନାମ କରିବାର ମାଷ୍ଟର ମୁଁ ଦେଖିଛି ନା କିଛି ବି ନାହିଁ।
ଯେମିତି ଭାସ୍କର ଯେମିତି ଟେଲିକାଷ୍ଟ କରିଥିଲା ଯେ ନାଇଁ, ଏ ଜାଗାରେ ବହୁତ କିଛି ଅଛନ୍ତି ଇଏ, କିନ୍ତୁ ସେମିତି କିଛି ଆମକୁ ଲାଗିଲାନି ସେମିତି ଆକ୍ଚୁଆଲି।
ପଳେଇବା, ଆଉ ରହିବାନି।
ତ ଭିଡ଼ିଓଟି କ'ଣ କେମିତି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କର। ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିନଥିବ, କାରଣ ଏଇଟା ରିଆଲିଟି ଭିଡ଼ିଓ, not fake. ସେଥିପାଇଁ ଆପଣଙ୍କୁ ଭଲ ଲାଗିବନି ଭିଡ଼ିଓ, ମୁଁ ଜାଣିଛି। ହେଲା ତ ନିହାତି ଗୋଟେ ଭିଡ଼ିଓକୁ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଥରେ ବି ଲୋକେସନ୍ କହିଦେଉଛି। ଆଉ ଯେଉଁମାନେ ବି ଘୋଷ୍ଟ ବ୍ଲଗ୍ର ଅଛନ୍ତି, ଯେଉଁମାନେ ବି ଘୋଷ୍ଟ ବ୍ଲଗ୍ କରୁଛନ୍ତି, ଯଦି ବି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଏଠି ଭିଜିଟ୍ କରିପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଟିକେ ଟାଇମ୍ ଟେବୁଲ୍ ହାତରେ ରଖିକି ଆସିବେ, କାରଣ ଯେହେତୁ ଗୋଟେ ଗାଉଁଲି ଏରିଆ, ଠିକ୍ ଅଛି, ଯେହେତୁ ଗାଉଁଲି ଏରିଆ, ନିହାତି ଆପଣମାନେ ଟାଇମ୍ ହାତରେ ରଖି ଆସିବେ। ଆସନ୍ତୁ, ମୁଁ ତ ନିହାତି ଆପଣଙ୍କୁ ଇନଭାଇଟ୍ କରିବି। ଆପଣମାନେ ନିହାତି ଆସନ୍ତୁ, ଥରେ ଥରେ ବ୍ଲଗ୍ କରନ୍ତୁ, ଆପଣମାନେ ସତତା କ'ଣ ଜାଣିବେ। କିନ୍ତୁ ଆଉ ଗୋଟେ ବି ରିଆଲିଟିଟା ହେଉଛି ଏଇଟା କି ମେଜର ଆମକୁ ସେମିତି କିଛି ଫିଲ୍ ହେଲା ନାହିଁ, ଯେମିତି ନର୍ମାଲ ଫିଲ୍ ହେବା କଥା ସେମିତି ହେଲା, ମେଜର ସେମିତି କିଛି ହେଲାନି। ତ ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ହେଇଯା ବିଦାୟ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ ଆଉ ସେୟାର, ଲାଇକ୍ ନିହାତି ମାତ୍ରାରେ କରନ୍ତୁ, ଜମା ଭୁଲିବେନି। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,